ଆହ୍ୱାନ କରିବୁ, ଆମକୁ ନିଲାମ_ଡାକି_ନିଅ, ଆମେ ତମ ଘରେ ବାସନ ମାଜିବୁ। ପ୍ରଥମ କଥା ହେଉଛି କି ଆଜି ଆମେ ଦିନେଶ ଓରଫ ସୋନା ଓରଫ ଅଞ୍ଜଳି, ତା ପାଇଁ ଆମେମାନେ ତା ଯେଉଁ ଅକାଳ ବିୟୋଗ ଘଟିଛି, ତା ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏ ମହମବତୀ ଶୋଭାଯାତ୍ରା ଏବଂ ରାମ ମନ୍ଦିର ପାଖରେ ତା ପାଇଁ ମଧ୍ୟ ଆମେ ପ୍ରଦୀପ ପ୍ରଜ୍ୱଳନ କରିବୁ। ଆଉ ଦୁଃଖର କଥା, କିନ୍ନର ସଂଘ ସଦାସର୍ବଦା ରାଜରାସ୍ତାରେ ଯେକୌଣସି ପ୍ରୋବ୍ଲେମ୍ ହେଇଛି, ନ୍ୟାଚୁରାଲ କାଲାମାଇଟ୍ଠୁ ଧରି ଯେକୌଣସି ଅସୁବିଧା ହେଇଛି, ସମାଜର ସେଇ ଲୋକମାନଙ୍କ ସହିତ ସଦାବେଳେ ଠିଆ ହେଇଛି। କିନ୍ନର ସମୁଦାୟ ଯେତେଟା ସଂଗଠନ ହେଲେ ବି ଆମେମାନେ ଚେଷ୍ଟା କରିଛୁ ସମାଜର ସବୁ ଶ୍ରେଣୀର ଲୋକମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇକି କେମିତି ଠିଆ ହେବ। ଦୁଃଖର କଥା, 5 ଦିନ ଭିତରେ କାଁ ଭାଁ 2-3 ଜଣ ଲୋକଙ୍କୁ ଛାଡ଼ିଦେଲେ ଯେଉଁମାନଙ୍କ ପାଇଁ ଠିଆ ହେଇଛୁ ସେମାନେ ମଧ୍ୟ ଆମମାନଙ୍କ ସାଙ୍ଗରେ ନାହାନ୍ତି। ସମାଜର ଚିନ୍ତାଧାରା କେଉଁ ଜାଗାରେ? ଆଉ କେବଳ ସୋସିଆଲ ମିଡ଼ିଆରେ ସେଇମାନେ ଟ୍ରୋଲ୍ କରନ୍ତି ଆମମାନଙ୍କ ପାଖକୁ, ଯେଉଁମାନେ ଆସନ୍ତି ରାତିରେ ପଇସା ନ ଦେଇକି ଏମିତି ଭ୍ୟାନିଟ୍ ଛଡ଼େଇକି ପିକ୍ ପକେଟ୍ କରିକି ନେଇକି ଯାଆନ୍ତି। ସେମାନଙ୍କ ପାଖରେ ମାନବିକତା ବି ମରିଯାଇଛି। ଯେଉଁମାନେ କେହି ବି ହଜାର ହଜାର ଲୋକ ସଦାବେଳେ ଆସିକି ଯେକୌଣସି ଜିନିଷ ହେଲେ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ବ୍ୟଗ୍ର ହୁଅନ୍ତି। ଆଉ ଆମମାନଙ୍କୁ କେତେବେଳେ ମେଘନାକୁ, ମାଧୁରୀକି, ସୋନମକୁ, ମୋତେ, ପ୍ରତାପ ଭାଇକି, ସମସ୍ତଙ୍କୁ ଆମମାନଙ୍କୁ ବ୍ୟବହାର କରାହେଇଛି। କିନ୍ତୁ ଆଜି ଯେତେବେଳେ ଆମ ପାଖରେ ଏଭଳି ଗୋଟେ ସମ୍ବେଦନଶୀଳ କଥା, ଗୋଟେ ପିଲାଟିକୁ ମର୍ମନ୍ତୁଦ ହତ୍ୟା କରାଯାଇଛି, ସେତେବେଳେ କେହି ବି ଆମ ସାଙ୍ଗରେ ନାହାନ୍ତି। ଏଇଟା ହେଉଛି ଦୁଃଖର କଥା। ପ୍ରଶାସନ ଉପରେ, ସରକାରଙ୍କ ଉପରେ ଏପର୍ଯ୍ୟନ୍ତ ଆମର ଭରସା ଅଛି। କହୁଛନ୍ତି ଇନଭେଷ୍ଟିଗେସନ୍ ଚାଲିଛି, ତଦନ୍ତ ଚାଲିଛି, କିଛି କିଛି କ୍ଲୁ ମିଳିଛି, ଇନଭେଷ୍ଟିଗେସନରେ ବାଧା ହେବ, ଆମେ ବହୁତ ଶୀଘ୍ର ଆସାମୀକି ଧରିବୁ। ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେଥିଲାଗି ଆମେମାନେ ଆମ ରାଜ୍ୟର କଥା ଯେହେତୁ ଆମେମାନେ ସମ୍ମାନ ଦେଇକି ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିଲୁ। ଆଜି ନୀରବ ଶୋଭାଯାତ୍ରା ପରେ ସମୁଦାୟର ମିଟିଂ ହେବ, ଆମେ ଆପଣମାନଙ୍କୁ ଜଣେଇବୁ ତାପରେ ଆମର ପଦକ୍ଷେପ କ'ଣ। ଆମେ ଏଇଠୁ ନୀରବ ପଦଯାତ୍ରା ସହିତ ରାମ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିବୁ। ତା ପାଇଁ ଆଜି କେବଳ ଏଇଠି ନୁହେଁ, ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କିନ୍ନର ସଂଘମାନେ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପୋଲିସ ଡିଜି ମହୋଦୟଙ୍କୁ ମଧ୍ୟ ସମସ୍ତେ ଆବେଦନ ପତ୍ର ଦେଉଛନ୍ତି ଏବଂ ପୋଷ୍ଟ କାର୍ଡ଼ କ୍ୟାମ୍ପେନିଂ ମଧ୍ୟ ଚାଲିଛି, ଜଷ୍ଟିସ୍ ଫର୍ ଅଞ୍ଜଳି। ଆପଣମାନେ ତ ନିହାତି ରୂପରେ ଜାଣିଛନ୍ତି, ଗଣମାଧ୍ୟମ ପ୍ରତିନିଧି ଯେଉଁମାନଙ୍କ ଲାଗି ଆମେମାନେ ଏଇଠି ଆଜି ସମ୍ମାନର ସହ ବଞ୍ଚିଛୁ ବୋଲି ସଦାବେଳେ କହି ଆସିଛୁ। ଆପଣମାନେ ଦେଖନ୍ତୁ, ଅନ୍ୟ କେଉଁଠି ହେଲେ କେତେ ପ୍ରକାର ଲୋକ, କ'ଣ କ'ଣ ହୁଏ, ରାଲି ଧର୍ମଘଟ, ଆମେମାନେ ସେଠି ମଧ୍ୟ ରହୁ। କିନ୍ତୁ ଆଜି ଆମମାନଙ୍କ ସହିତ ସିଭିଲ୍ ସୋସାଇଟି କହୁଥିବା ତଥାକଥିତ ଲୋକମାନେ କେହି ବି ନାହାନ୍ତି। ଆମେ କେବଳ ହିଁ କେବଳ ରୋଜି ରୁଟି ପାଇଁ ଆମେମାନେ ଲଢ଼ୁନୁ, ଆମର ଆଜି ବି ନିଜର ସମ୍ମାନର ସହ ବଞ୍ଚିବା ପାଇଁ ଆଜି ଲଢ଼ୁଛୁ। ତା ସହିତ ଆମେ ମଧ୍ୟ ଏକଥା ଆଜି ଆଲୋଚନା କରିଛୁ କି ଆମେମାନେ ରାଜରାସ୍ତାରେ ଆହ୍ୱାନ ଦେଉଛୁ, ଯେଉଁମାନେ କହୁଛନ୍ତି କି ସେକ୍ସ ୱାର୍କ କରୁଛନ୍ତି, ରାସ୍ତାରେ ଠିଆ ହେଉଛନ୍ତି, ଭିକ୍ଷା ମାଗୁଛନ୍ତି, ଆମେ କ୍ରୀତଦାସ ହେବା ପାଇଁ ରାଜି। କେହି ରାସ୍ତା ଉପରକୁ ଯିବେନି। କେତେଜଣ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ତାଙ୍କ ଘରେ ନେଇକି ଆଟଲିଷ୍ଟ ଆମମାନଙ୍କୁ କାମରେ ଲଗେଇବେ। ବହୁତ ଶୀଘ୍ର ଆମେ ଲୋୟର ପିଏମ୍ଜିରେ ସମସ୍ତ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ଲୋକମାନେ ଯେଉଁମାନେ ଏଇଭଳି କାର୍ଯ୍ୟ କରିକି ବଞ୍ଚୁଥିଲେ, ସେମାନେ ସମସ୍ତେ ରାଜରାସ୍ତାରେ ଠିଆ ହେବେ ଏବଂ ଆମେ ଆହ୍ୱାନ କରିବୁ, ଆମକୁ ନିଲାମ_ଡାକି_ନିଅ, ଆମେ ତୁମ ଘରେ ବାସନ ମାଜିବୁ। ଦେଖିବୁ ତୁମମାନଙ୍କର ମାନବିକତା, ଗୋଟେ ମଣିଷ ସମାଜ ଭିତରେ କେତେ ମାନବିକତା ଆପଣମାନଙ୍କ ପାଖରେ ଲୁଚିକି ରହିଛି।